ଚାମ୍ପିୟନ ବୋଲର ଶେଷ ଓଭରରେ 12 ରନ୍ କଲେ ଡିଫେଣ୍ଡ। ଟେଷ୍ଟ ଆଉ ଓଡିଆଇର ଚାମ୍ପିୟନ ବୋଲର କାଲି କଲେ କମାଲ। ଦିନେ ଚାମ୍ପିୟନ୍ସ ଟ୍ରଫି ଜିତାଇଥିଲେ, କାଲି ଦିଲ୍ଲୀ କ୍ୟାପିଟାଲକୁ ଜିତାଇଲେ। ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 44 ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ। ସ୍ଲୋ ପିଚ୍ରେ ଦିଲ୍ଲୀ କ୍ୟାପିଟାଲ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 130 ରନ୍ ବନାଇଥିଲା। 131 ରନ୍ର ଟାର୍ଗେଟ ନେଇ ଗୁଜରାଟ ଟାଇଟନ୍ସ 20 ଓଭରରେ 125 ରନ୍ କରିବାରେ ସକ୍ଷମ ହୋଇଥିଲା। ଗୁଜରାଟ ଟାଇଟନ୍ସ ଟାର୍ଗେଟକୁ ପିଛା କଲାବେଳେ ବହୁତ ସ୍ଲୋ ଖେଳିଥିଲେ। ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଓ ଅଭିନବ ମନୋହର ବହୁତ ସ୍ଲୋ ଖେଳିଥିଲେ। ତାଙ୍କ ମଧ୍ୟରେ 62 ରନ୍ର ପାର୍ଟନରସିପ୍ ହେଇଥିଲା। ଅଭିନବ ମନୋହର 26 ରନ୍ କରି ଆଉଟ୍ ହେବା ପରେ ରାହୁଲ ତିୱାଟିଆ ବ୍ୟାଟିଂ କରିବାକୁ ଆସିଥିଲେ। ରାହୁଲ ତିୱାଟିଆ ନକିଆଙ୍କ ଶେଷ ଓଭରରେ ତିନୋଟି ବଲ୍ରେ ତିନୋଟି ଛକା ଲଗାଇଥିଲେ। ଗୁଜରାଟ ଟାଇଟନ୍ସକୁ ଶେଷ ଓଭରରେ ଜିତିବା ପାଇଁ 12 ରନ୍ର ଆବଶ୍ୟକତା ଥିଲା। ଦିଲ୍ଲୀ କ୍ୟାପିଟାଲ ତରଫରୁ ଲାଷ୍ଟ ଓଭର ନେଇ ଆସିଥିଲେ ଇଶାନ୍ତ ଶର୍ମା। ଇଶାନ୍ତ ଶର୍ମାଙ୍କ ସାମ୍ନାରେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଇଶାନ୍ତ ଶର୍ମାଙ୍କ ପ୍ରଥମ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା 2 ରନ୍ ନେଇଥିଲେ। ସେକେଣ୍ଡ ବଲ୍ରେ ପାଣ୍ଡ୍ୟା 1 ରନ୍ର ଏକ ସିଙ୍ଗଲ ନେଇ ଅଫ୍ ଷ୍ଟ୍ରାଇକ୍କୁ ଯାଇଥିଲେ। ତାପରେ ଇଶାନ୍ତ ରାହୁଲ ତିୱାଟିଆଙ୍କୁ ଗୋଟେ ବଲ୍ ଡଟ୍ କରିଥିଲେ। 4 ନମ୍ବର ବଲ୍ରେ ରାହୁଲ ତିୱାଟିଆ ବଡ଼ ସଟ୍ ଖେଳିଲା ବେଳେ ଆଉଟ୍ ହେଇଥିଲେ। ଗୁଜରାଟ ଟାଇଟନ୍ସକୁ ଶେଷ ଦୁଇଟି ବଲ୍ରେ 9 ରନ୍ର ଆବଶ୍ୟକତା ଥିଲା। ରସିଦ ଖାଁ 5 ନମ୍ବର ବଲ୍ରେ ଡବଲ ନେଇଥିଲେ। ଶେଷ ବଲ୍ରେ ଇଶାନ୍ତ ଶର୍ମା ମାତ୍ର 1 ରନ୍ ଦେଇଥିଲେ। ଇଶାନ୍ତ ଶର୍ମା ଶେଷ ଓଭରରେ ସୁନ୍ଦର ବୋଲିଂର ନମୁନା ପ୍ରଦର୍ଶନ କରିଥିଲେ। ଇଶାନ୍ତ ଶର୍ମା ଜଣେ ଦକ୍ଷ ବୋଲର। ସେ 2013ରେ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ଓ ଫାଇନାଲରେ ଭଲ ବୋଲିଂ କରିଥିଲେ। ଇଣ୍ଡିଆ ହୁଏତ ଚାମ୍ପିୟନ୍ସ ଟ୍ରଫି ଇଶାନ୍ତ ଶର୍ମାଙ୍କ ପାଇଁ ଜିତିଛି। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଇଶାନ୍ତ ଶର୍ମା ଦୁଇଟି ୱିକେଟ୍ ନେଇଥିଲେ। ଇଶାନ୍ତ ଶର୍ମା ଟେଷ୍ଟ ମ୍ୟାଚ୍ରେ 100ଟି ମ୍ୟାଚ୍ରେ 311ଟି ୱିକେଟ୍ ନେଇଥିଲେ। ସେହିଭଳି ଓଡିଆଇରେ 80ଟି ମ୍ୟାଚ୍ରେ 120 ୱିକେଟ୍ ନେଇଥିଲେ। ଗତକାଲି ମ୍ୟାଚ୍ରେ 4 ଓଭର ବୋଲିଂ କରି ଦୁଇଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ତା ସହ ଶେଷ ଓଭରରେ 12 ରନ୍ ଡିଫେଣ୍ଡ କରି ଦିଲ୍ଲୀ କ୍ୟାପିଟାଲକୁ 5 ରନ୍ରେ ୱିନ୍ ଦେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।